ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ମହାଭାରତ କାଳରେ ହିଁ କଳିଯୁଗର ବିସ୍ତାର ପୂର୍ବକ ବର୍ଣ୍ଣନା କରିଯାଇଛନ୍ତି। କଳିଯୁଗରେ ଲୋକମାନେ କିପରି ହେବେ, ଜୀବନ କିପରି ବ୍ୟତୀତ ହେବ, ଲୋକମାନଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି କିପରି ରହିବ, ଏହା ସବୁ ସେହି କାଳରୁ ହିଁ କୁହାଯାଇ ସାରିଛି। ଆମେ ପ୍ରସ୍ତୁତ କରିଛୁ କି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ କୁହାଯାଇଥିବା 5ଟି କଟୁ ସତ୍ୟ, ଯାହାକି ଆଜି ମଧ୍ୟ 100% ସତ ହେଉଅଛି। ମହାଭାରତ କାଳରେ ପାଣ୍ଡବମାନଙ୍କ ମନରେ କଳିଯୁଗ ବିଷୟରେ ଜାଣିବାର ଜିଜ୍ଞାସା ଆସିଲା। ତ ସେମାନେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ମନୁଷ୍ୟମାନେ କିପରି ହେବେ, ଲୋକମାନଙ୍କର ବିଚାର କିପରି ହେବ ଓ ମୋକ୍ଷପ୍ରାପ୍ତି କିପରି ହେବ? ଏହି ପ୍ରଶ୍ନ ଶୁଣିକରି ଭଗବାନ ଶ୍ରୀକୃଷ୍ଣ ପଞ୍ଚ ପାଣ୍ଡବଙ୍କୁ ବଣକୁ ଯିବା ପାଇଁ କହିଲେ ଓ ଏହା ବି କହିଲେ କି ତୁମେ ସେଠାରେ ଦେଖିବ ଏବଂ ଯାହା ବି ଦେଖିକରି ଆସିବ ତାହାକୁ ବିସ୍ତାର ଭାବରେ ମୋ ଆଗରେ କହିବ। ତ ପାଞ୍ଚ ଭାଇ ବଣକୁ ଯାଇ ଫେରିଆସିଲେ ଓ ଭଗବାନ କୃଷ୍ଣଙ୍କୁ କ'ଣ କହିଲେ ଆସନ୍ତୁ ଜାଣିବା। ପ୍ରଥମେ ଯୁଧିଷ୍ଠିର ମହାରାଜ ଦେଖିଥିବା କଥାଟିକୁ କହିବାକୁ ଲାଗିଲେ କି ସେ ଗୋଟିଏ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲେ ଓ ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଇଥିଲେ। ଯେବେ ସେ ଏହି ବିଷୟଟିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ କହିବାକୁ ଲାଗିଲେ ତ ଭଗବାନ ଉତ୍ତର ଦେଲେ କି କଳିଯୁଗରେ ଏପରି ଲୋକମାନେ ଶାସନ କରିବେ, ଯିଏକି କହିବେ କିଛି କଥା ଓ କରିବେ ଆଉ ଗୋଟେ। ଏପରି ଲୋକମାନେ ଦୁଇ ଦିଗରୁ ଶୋଷଣ କରିବେ। ଏବେ ଭୀମ କହିବାକୁ ଲାଗିଲେ। ଭୀମ ଦେଖିଥିଲେ କି ଗୋଟିଏ ଏପରି ଗାଈ ଯିଏକି ନିଜର ବାଛୁରୀକୁ ସ୍ନେହରେ ଏତେ ଅଧିକ ଚାଟୁଥିଲା କି ସେହି ଛୋଟ ବାଛୁରୀର ଦେହରୁ ରକ୍ତ ଝରୁଥିଲା, ତଥାପି ମଧ୍ୟ ସେହି ଗାଈଟି ତାର ଛୁଆକୁ ଚାଟିବା ବନ୍ଦ କରୁନଥାଏ। ଭୀମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ତ ଶ୍ରୀକୃଷ୍ଣ କହିଲେ କି କଳିଯୁଗର ମନୁଷ୍ୟମାନେ ନିଜର ପିଲାମାନଙ୍କ ପ୍ରତି ଏତେ ଆସକ୍ତ ହେବେ, ଯାହାକି ଏପରି ମମତା କାରଣରୁ ପିଲାମାନଙ୍କର ବିକାଶ ହିଁ ଅଟକିଯିବ। ଯଦି ଅନ୍ୟ କାହାର ପୁତ୍ର ସାଧୁ ହେଲା ତ ସମସ୍ତେ ତାଙ୍କର ଦର୍ଶନ କରିବେ, କିନ୍ତୁ ନିଜର ପୁତ୍ର ସାଧୁ ହେଲେ ତାହାକୁ ସହ୍ୟ କରିପାରିବେ ନାହିଁ ଏବଂ ଭାବିବେ କି ପୁଅଟି ଭୁଲ ରାସ୍ତାରେ ଯାଉଛି, ଏହାର ଜୀବନ ନଷ୍ଟ ହୋଇଗଲା। କଳିଯୁଗରେ ପିତାମାତା ନିଜର ପିଲାମାନଙ୍କୁ ଧର୍ମଜ୍ଞାନ ଛାଡ଼ି ମୋହମାୟାରେ ଅଧିକ ଆସକ୍ତି କରାଇବେ। ଏପରି ଭାବରେ ହିଁ ପିଲାମାନଙ୍କର ଜୀବନ କଟିଯିବ। ସଂସାର ପ୍ରତି ଆସକ୍ତିରେ ହିଁ ଏମାନଙ୍କର ଜୀବନ ନଷ୍ଟ ହୋଇଯିବ। ପୁଣି ଭଗବାନ କହିଲେ କି ଦେଖ, ତୁମର ପୁତ୍ର ତୁମର ନୁହେଁ, ସେ ତାଙ୍କ ସ୍ତ୍ରୀଙ୍କର ଅମାନତ ଅଟନ୍ତି, ଯାହାକି ତୁମ ପାଖରେ ଅଛନ୍ତି, ଓ ଝିଅଟି ସ୍ୱାମୀର ଅମାନତ ଅଟେ, ଓ ଏହି ଶରୀର ମୃତ୍ୟୁର ଅମାନତ ଅଟେ, ଓ ଆତ୍ମା ପରମାତ୍ମାଙ୍କର ଅମାନତ ଅଟନ୍ତି। ତ ଏବେ ବାରି ଆସିଲା ଅର୍ଜୁନଙ୍କର। ଅର୍ଜୁନ ଦେଖିଥିଲେ କି ଗୋଟିଏ ପକ୍ଷୀ ଯାହାର ପରରେ ବେଦର ଶ୍ଲୋକ ଲେଖାଯାଇଥିଲା, କିନ୍ତୁ ସେ ଗୋଟିଏ ମନୁଷ୍ୟର ମାଂସ ଖାଉଥିଲା। ଏହା ଦେଖି ଅର୍ଜୁନ ବହୁତ ହିଁ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ଏହାର ଅର୍ଥ ଭଗବାନ କହିଲେ କି କଳିଯୁଗରେ ଏପରି ଲୋକ ହୋଇଯିବେ ଯାହାଙ୍କୁ ବିଦ୍ୱାନ କୁହାଯିବ, କିନ୍ତୁ ଏହାଙ୍କର ମନସା ଅଭିଳାଷା ସର୍ବଦା ଅନ୍ୟର ସମ୍ପତ୍ତି ଓ ଧନ ଲୁଟିବାରେ ରହିବ। ବ୍ୟକ୍ତି ଯେତେ ବଡ଼ ହୋଇଥିଲେ ନା କାହିଁକି, କିନ୍ତୁ ତାଙ୍କର ଦୃଷ୍ଟି ସର୍ବଦା ପରର ସମ୍ପତ୍ତି ଉପରେ ହିଁ ରହିବ। ଏପରି ଲୋକ ବି ବହୁତ ହୋଇଯିବେ ଯିଏକି ଅନ୍ୟମାନଙ୍କର ଧନକୁ ନେବା ପାଇଁ ଆତୁର ରହିବେ। ବାସ୍ତବିକ ସାଧୁ ଅଳ୍ପ ହିଁ ରହିଯିବେ। ତ ଏବେ ନକୁଳଙ୍କ ବିଷୟ ଆସିଲା କି ନକୁଳ ଦେଖିଥିଲେ କି ଗୋଟିଏ ବହୁତ ବଡ଼ ପଥର ଯାହାକି ପର୍ବତର ଶିଖରରୁ ପଡ଼ିଲା ଓ ବଡ଼ରୁ ବଡ଼ ବୃକ୍ଷ ବି ତାହାକୁ ଅଟକାଇ ପାରିଲା ନାହିଁ, କିନ୍ତୁ ତାହା ଅତି ଦ୍ରୁତ ବେଗରେ ଆସି ମଧ୍ୟ ଗୋଟିଏ ଛୋଟିଆ ଗଛରେ ବାଜି ତାହା ଅଟକିଗଲା, ଯାହାକି ତାଙ୍କୁ ଅସମ୍ଭବ ପରି ଲାଗିଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ। ତ ଏହାର ଅର୍ଥ କହିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମନୁଷ୍ୟମାନଙ୍କର ବୁଦ୍ଧି କ୍ଷୀଣ ହୋଇଯିବ, ତାଙ୍କର ଜୀବନ ପତନ ଆଡ଼କୁ ଅଗ୍ରସର ହେବ। ପ୍ରାୟତଃ ଅଧିକାଂଶ ବ୍ୟକ୍ତି ପାପାଚାରରେ ମାତିବେ ଓ ଏହି ସବୁକୁ ରୋକିବାରେ କୌଣସି ବି ଶିକ୍ଷା, ବୁଦ୍ଧି, ବଳ କିଛି ବି କାମ କରିବ ନାହିଁ, କିନ୍ତୁ ସାଧାରଣ ହରିନାମ ହିଁ ସମସ୍ତ ପାପରୁ ରକ୍ଷା କରିବ। ହରି କୀର୍ତ୍ତନ ଦ୍ୱାରା ମନୁଷ୍ୟମାନଙ୍କର ବୁଦ୍ଧି ପ୍ରବଳ ହେବ। ସହଦେବ ବଣରେ ଯିବା ସମୟରେ ଅନେକ କୂଅ ଦେଖିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ମଝି ଭାବରେ ଥିବା କୂଅଟି ହିଁ ଖାଲି ରହିଥିଲା, ଯିଏକି ସବୁଠାରୁ ଗଭୀର ଥିଲା। ତ ଏହା ଦେଖି ନକୁଳ ଆଶ୍ଚର୍ଯ୍ୟ ହୋଇଗଲେ। ତ ଭଗବାନ ଏହାର ଅର୍ଥ ବୁଝାଇବାକୁ ଯାଇ କହିଲେ କି କଳିଯୁଗରେ ଧନୀ ବ୍ୟକ୍ତି ନିଜର ପୁଅ ଓ ଝିଅମାନଙ୍କର ବିବାହରେ ପ୍ରଚୁର ଧନ ଖର୍ଚ୍ଚ କରିବେ, ବହୁତ ଅନାବଶ୍ୟକ ଖର୍ଚ୍ଚ କରିବେ, ଇନ୍ଦ୍ରିୟମାନଙ୍କର ସନ୍ତୁଷ୍ଟି, ମଦିରା ପାନ, ମାଂସ ଭକ୍ଷଣ ଓ ବ୍ୟସନରେ ଧନ ଖର୍ଚ୍ଚ କରିବେ, କିନ୍ତୁ କୌଣସି ଦୁଃଖୀକୁ ଦେଖିଲେ ଦୂରକୁ ଭାଗିବେ, କୌଣସି ବି ଦୁଃଖୀକୁ ସାହାଯ୍ୟ କରିବେ ନାହିଁ। ଏହାସବୁ କହିବା ପରେ ଭଗବାନ କହିଲେ କି ଯେଉଁମାନେ ବି ଏହିସବୁ ଦୁର୍ଗୁଣଠାରୁ ଦୂରରେ ରହିବେ, ଓ ହରିନାମର ଆଶ୍ରୟ ନେବେ, ତାଙ୍କ ଉପରେ କଳିଯୁଗର ପ୍ରଭାବ ନୁହେଁ, ଭଗବାନଙ୍କର ଆଶୀର୍ବାଦ ରହିବ। ତ ଏହା ଥିଲା କଳିଯୁଗର 5ଟି କଟୁ ସତ୍ୟ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ କୁହାଯାଇଅଛି ଓ ଏହା ଆଜି ସତ୍ୟ ବି ହେଉଅଛି। ତେବେ ଏହି ଭିଡ଼ିଓଟିରେ ଯାହା ବି କିଛି କୁହାଗଲା, ତାହା ଯଦି ଆପଣଙ୍କର ମନକୁ ଛୁଇଁଥାଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଟାଇପ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।